ହ୍ୟାଲୋ, ହାଏ, ନମସ୍କାର। ମୁଁ ବର୍ତ୍ତମାନ ଆଜି ଏମିତି ଗୋଟେ ଜିଲ୍ଲା କଥା କହିବି, ଯାହାକି ସେଇ ଜିଲ୍ଲାରେ ଯେ ଆଦିବାସୀ ଲୋକମାନେ ବସବାସ କରନ୍ତି ଏବଂ ସେଇ ଆଦିବାସୀ ଲୋକମାନେ ପ୍ରତ୍ୟେକ ଦିନ ଯମ ଯନ୍ତ୍ରଣା ଭୋଗନ୍ତି। କେଉଁଭଳି ଭାବରେ ରହୁଛନ୍ତି, କେଉଁଭଳି ପରିସ୍ଥିତିରେ ପଡ଼ୁଛନ୍ତି, ଆଉ ସେଭଳିଆ ଯେଉଁ ଜିଲ୍ଲାରେ ଯେଉଁ ରହିବା ବହୁତ ମୁସ୍କିଲ ହୋଇପଡ଼ୁଛି, ଆଉ କେମିତି ତାଙ୍କେ ବସବାସ କରୁଛନ୍ତି, ସେ ନେଇ ଆମେ ସିଧାସଳଖ ଦେଖିବା। ଆସନ୍ତୁ ଜାଣିବା କେଉଁ ଜିଲ୍ଲା ଏବଂ କେମିତି ଲୋକମାନେ ବସବାସ କରନ୍ତୁ। ଆପଣ ନିଶ୍ଚୟ ଭାବରେ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଜାଣିବେ ଆପଣ ନିଶ୍ଚୟ ଭାବରେ, ଆଉ ଜାଣିକି ମଧ୍ୟ ଦୁଃଖ କରିବେ। ଚାଲନ୍ତୁ ସିଧାସଳଖ ଦେଖିବା।
ଆମ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ଏହି 30ଟି ଜିଲ୍ଲାମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ। ଏହି ଜିଲ୍ଲାରେ ପ୍ରାୟତଃ ଆଦିବାସୀ ଲୋକମାନେ ବସବାସ କରନ୍ତି। ଏହି ଜିଲ୍ଲା ପାଇଁ ସରକାରଙ୍କର ସୁବିଧା କୌଣସି ନାହିଁ, ଯାହାରି ଫଳରେ ରାସ୍ତା ସମସ୍ୟା ଥିବା ହେତୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସିଧାସଳଖ ଏ ଚିତ୍ର ଦେଖିକି ଆପଣ ବୁଝିପାରୁଥିବେ ଯେ କିଛି ଦିନ ପୂର୍ବେ ଯେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସୁମେରବନ୍ଦ ଗାଁର ଏକ ଜିମି ମଲ୍ଲିକଙ୍କ ପ୍ରସବ ବେଦନା ହେଇଥିଲା, ଯାହାରି ଫଳରେ ରାସ୍ତା ସୁବିଧା ନଥିବାରୁ ଲୋକେ ଖଟିଆରେ 6 କିଲୋମିଟର ସେଇ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ବୋହିକି ଆଣିଥିଲେ, ଯାହାକୁ ନେଇକି ଏବେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ପ୍ରତ୍ୟେକ ଦିନ ଏଇ ରାସ୍ତାଘାଟ ସମସ୍ୟା ଥିବା ହେତୁ ଲୋକେ ଯମ ଯନ୍ତ୍ରଣା ଭୋଗୁଛନ୍ତି। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଗମନାଗମନ ପାଇଁ ସୁବିଧା। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ କାଦୁଅରେ ଲୋକେ ଖଟିଆରେ ବୋହିକି ଆଣୁଛନ୍ତି ଗୋଟେ ଗର୍ଭବତୀ ମହିଳାକୁ। ଆପଣ ନିଜେ ସିଧାସଳଖ ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯେଉଁଭଳି ଭାବରେ ଏ ଯେଉଁ ଅତି ନିନ୍ଦନୀୟ, ଅତି ଦୁଃଖଦ ଘଟଣା ଯେ କନ୍ଧମାଳ ଜିଲ୍ଲାରେ ଯେଉଁ ବିକାଶ କଥା କୁହାଯାଉଛି, ଏ ବିକାଶ କଥା କୋଉଠି ଗଲା, କୋଉଠି ଆଉ ହଟକି ଯାଇଛି। ତ ବର୍ତ୍ତମାନ ଏଇ ଆପଣ ଚିତ୍ର ଦେଖିକି ବାସ୍ତବିକ ଚିତ୍ରକୁ ବୁଝିପାରୁଥିବେ ଯେ ଯେଉଁଭଳି ଲୋକ, ଆଦିବାସୀ ଲୋକ ଯେଉଁଭଳି ଭାବରେ ଯେଉଁ କଷ୍ଟ ପାଉଛନ୍ତି, ଆପଣ ପ୍ରତ୍ୟେକ ଦିନ ରୋଗୀକୁ ବିଭିନ୍ନ ପ୍ରକାର ଅନ୍ତସନ୍ତ ହେବାକୁ ପଡ଼ୁଛି। ଯଦି ବି ରାସ୍ତାଘାଟ ସୁବିଧା ହୋଇପାରିଥାନ୍ତା, ତାହେଲେ ଲୋକେ ଯାତାୟାତ ଏବଂ ପାନୀୟ ଜଳର ମଧ୍ୟ ସୁବିଧା ହେଇଥାନ୍ତା, ତାହେଲେ ପିଇବା ପାଣିର ମଧ୍ୟ ସୁବିଧା ପାଇପାରିଥାନ୍ତେ। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ପ୍ରଶାସନ ମଧ୍ୟ ଏଠାରେ କୌଣସି ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଯାହାରି ଫଳରେ ପ୍ରତ୍ୟେକ ଦିନ ଏହି ଲୋକମାନଙ୍କ ପାଇଁ ବିପଦ ହିଁ ବିପଦ ସାଜୁଛି। ଏ କିଛି ଦିନ ପୂର୍ବେ ଦେଖିଥିବେ ଯେ ଆମ୍ବୁଲାନ୍ସ ଖରାପ ହୋଇଥିବାର ବେରାମପୁରର ଗୋଟେ ଘଟଣା, ଯେ ଆମ୍ବୁଲାନ୍ସ ଖରାପ ହେବା ଯୋଗୁଁ ଗୋଟେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା। କିନ୍ତୁ ଗୋଟେ ଏଭଳିଆ ଯେଉଁ ସାମ୍ନାକୁ ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ଖଟିଆରେ ବୁହା ହେବା ଅତି ଦୁଃଖଦ, ଅତି ନିନ୍ଦନୀୟ ଘଟଣା। ଏଭଳିଆ ଘଟଣା ଯଦି ଆଉ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ଯଦି ଏଇ ଲୋକଙ୍କ ପାଇଁ ଯଦି ସରକାର ଅଛି, କିନ୍ତୁ କାହା ପାଇଁ? ସେଇ ଲୋକମାନଙ୍କ ପାଇଁ ବୋଲି ସରକାର। କିନ୍ତୁ ଗୋଟେ ଏଇ ଜିନିଷ ଗୁଡ଼ାକ ପ୍ରତ୍ୟେକ ଦିନ ଆମ କନ୍ଧମାଳ ଜିଲ୍ଲାରେ ଘଟୁଛି ଏବଂ ଏଇ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଏବଂ ଯେଉଁ ରାସ୍ତାଘାଟ ସମସ୍ୟା ଲାଗି ରହିଛି, ବର୍ଷା ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା ଯେଉଁ ବର୍ଷା ସମୟରେ କଷ୍ଟେ ମଷ୍ଟେ ଯାତାୟାତ କରୁଛନ୍ତି। କିନ୍ତୁ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ କନ୍ଧମାଳ ଜିଲ୍ଲା ଏକ ଉନ୍ନତ ଜିଲ୍ଲା ଭାବେ ପରିଚିତ ହେବ ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଦେଖିବାକୁ ରହିଲା କେବେ ତତ୍ପରତା ହେଉଛି ଜିଲ୍ଲା ପ୍ରଶାସନ।
ଏଇ ବର୍ଷା ସିଜନ ଆସେ, ଡେଲିଭରି ଖାଲି କଥା ନୁହେଁ, ବିଭିନ୍ନ ସମସ୍ୟାରେ ବିଭିନ୍ନ ଗାଡ଼ି ମଟର ମଧ୍ୟ ଏଇ ଅବସ୍ଥା ପଡ଼େ। ଆଉ ଯେହେତୁ ଆଜି ଆମ୍ବୁଲାନ୍ସ ଆସିପାରିନଥିଲା, ସେଥିପାଇଁ ବାଧ୍ୟ ହେଇକି ଆମେ ଯେହେତୁ ଏଇ ସକାଳୁ ଆସିଥିଲୁ ଏଇ ଗାଁକୁ ବୁଲିବା ପାଇଁ, ଯେତେବେଳେ ମାଆକୁ ଦେଖିଲୁ, ଆମେ ବାଧ୍ୟ ହେଇକି ତାଙ୍କୁ ସହଯୋଗରେ ହାତ ବଢ଼େଇକି ବର୍ତ୍ତମାନ ତାଙ୍କୁ ଖଟିଆରେ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇକି ଯାଉଛୁ।
ଆଜ ଏ ରାସ୍ତା କାମ ଚାଲିଛି, କିନ୍ତୁ ସବୁଦିନ ସବୁ ବର୍ଷ ଏମିତି ଆମେ ଖଟିଆରେ ବୋହିକି ଆଣୁ ଏଇ ଯୋଉ ଘାଟି ପାହାଡ଼ ଏରିଆରେ ଆମ୍ବୁଲାନ୍ସ ପାଖକୁ। ଆମ୍ବୁଲାନ୍ସ କେବେ ବି ଆସିପାରେ ନାହିଁ, ଯାହାରି ଫଳରେ କି ସେ ଖାଲି ତାଡ଼ି ଦେଇକି ଯାଇଛନ୍ତି ରାସ୍ତାଟାକୁ, କାଦୁଅ ପଙ୍କରେ ଯୋଉ ହେଇଛି, ତେଣୁକରି ସେ ରାସ୍ତା ଗାଡ଼ି ଆସିପାରୁନାହିଁ, ତେଣୁକରି ଆମେ ବୋହିକି ଆଣୁଛୁ।
ବୋଲେ ନାଇଁ, ସିଆଡ଼େ ଆସିପାରିବ ନାହିଁ ବୋଲି କହୁଛନ୍ତି। କ'ଣ ପାଇଁ ନାହିଁ? ରାସ୍ତାଘାଟ ଖରାପ, କାଦୁ ଆଉ ରହିଯିବ ଗାଡ଼ି ବୋଲି କହୁଛନ୍ତି। ସେଠୁ ଆମେ ଖଟରେ ନହେଲେ ଭୁଗାରେ ଭୁଇଁକିରି ଅଧା ବାଟକୁ ମା ମାନଙ୍କୁ ଆଣୁଛୁ ଆଉ ସେଠରୁ ଗାଡ଼ିରେ ନେଉଛୁ।